ବାଲ୍ୟକାଳୁ ଧନ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହିଁକି ଆଜି ମୃତ୍ୟୁକାଳ ହୋଇଯିବ ଉପନୀତ। ସତେ ଜୀବନଟା ଗୋଟେ ଅନିଶ୍ଚିତ ଏ। କୁହାଯାଏସି ଯେ ଛୁଆଦିନୁ ହିଁ ଧନ ଆଉ ଧର୍ମ ସଞ୍ଚିବାର ଆରମ୍ଭ କରବାର୍ କଥା। ଏଛେନ୍ ଆମେ ପହଞ୍ଚିଛୁଁ ତବଲା ଗାଁ ନିକେ, ଆଉ ତବଲା ଗାଁନେ ଗୋଟେ 3 ବର୍ଷ ଛୁଆ ଯିଏକି ଧନ ଆଉ ଧନ କଥା ତ କହି ନାଇଁ ପାରୁ, ଧର୍ମର ଧନ ସେ ସଞ୍ଚୟ କରବାର୍ ଆରମ୍ଭ କରିଦେଇଛନ୍, ଯିଏକି ଗୀତା ବହୁତ ଜଲ୍ଦି କହିପାରସନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ ପ୍ରକାରର ଯୋଗ କରିପାରସନ୍। ଆସୁନ୍, ଆମର୍ ପାଖେ ଅଛନ୍ ଆରାଧ୍ୟା, ତାଙ୍କୁ ପଚରାମା ସେ କେନ୍ତା କାଣା କରୁଛନ୍। ତମର୍ ନାଁ କାଣା?
ଆରାଧ୍ୟା ସାହୁ।
ତମକୁ କାଣା କାଣା ଆଇସି? ଗୀତା ଆଇସି?
ହଁ।
କହିବ ଟିକେ?
ହଁ।
କହ ତ।
ଅଥ ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଷଷ୍ଠୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ ଅଭୟଂ ସତଂ ସଂସ୍ତୁତି ଜ୍ଞାନୋଗସ୍ଥିତି ଦାनं ଦମଃ ସଖ୍ୟଂ ସ୍ୱାଧ୍ୟାୟ ସବାର୍ୟମ୍ ଅହିଂସା ସତମକୁଦ୍ଧ ପ୍ୟାଜ ଶାନ୍ତିପେଷଣಂ ଦୟା ଭୂତେଷୁ ଲୁପ୍ତಂ ମାରಂ ଧୀରେ ଚାପଲಂ ତେଜସମାଧୁତି ଶୁଚମ୍ ଅକୁଧନାତିମାଦିତା ଭବନ୍ତି ସମ୍ପଲಂ ଦେବୀ ଅଭିଜାତସ୍ୟ ଭାରତ ଦମ୍ପ ଦମ୍ପ ଅଭିମାନ୍ୟସ କ୍ରୋଧପାଚମେବ ଚ ଜ୍ଞାନ ଚ ଅଭିଜାତସ୍ୟ ପାର୍ଥ ସମ୍ପଲମାସୁରୀं ଦେବୀ ସମଦ୍ବିମସାୟ ନିବନ୍ଧାୟ ଆସୁରୀ ମାତା ମାଂ ସୁଚ ସମ୍ପଲಂ ଦେବୀं ଅଭିଜାତୋସି ପାଣ୍ଡବ ଦୌବୁତ ସଫଳ ଲୋକେସ୍ମି ଦେବାସୁର ଏବ ଚ ଦେବ ଈଶ୍ୱର ସକୁସ୍ତ ଆଶ୍ରମ ପାତମଶୃଣୁ ପ୍ରଭୃତିं ଚ ନିବୃତ୍ତିं ଚ ଜନାନ ବିଦୁରାସୁରା। न ଶୋଚ ନାପି ଚାଚାରୋ ନ ସତ୍ୟಂ ତେ ବିଦ୍ୟତେ ଅସତ୍ୟମ ପତିतं ତେ ଜଗଦାଉର ନିଷ୍ପରମ୍ ଅପସମ୍ଭୂतं କିନାନ କାମ ହେତୁକಂ ଇଷ୍ଟାବସ୍ତି ବସ୍ତଜ୍ଞಂ ନଷ୍ଟାକାନଲ୍ପ ଉଦକୟ କ୍ଷୟାୟ ଜଗତୋହିତା କାମମାଶିଳ୍ପ ଦୁର୍ପୁରಂ ଦମ୍ଭମାନମଦାନ୍ବିତା ଜୟନ୍ତେ ଜୟନ୍ତେ ନାମଜ୍ଞସ୍ତେ ଦମ୍ଭେନ ବିଧିପୂର୍ବତମ୍।
ଏଛେନ୍ ଆମର୍ ପାଖେ ତାଙ୍କର ବାପା ଅଛନ୍। ତାଙ୍କର ବାପା ଗୋଟେ ଗୋଟେ ମୁଦ୍ରା କହିବେ ଆଉ ସେ ମୁଦ୍ରା କରିକିନା ଦେଖାବେ।
ଠିଆ ହେଇଯା ଆରାଧ୍ୟା। ସୂର୍ଯ୍ୟ ନମସ୍କାରର ଅଭ୍ୟାସ, ସେ ବହୁତ କିଛି ଆସନ ଜାଣିଛେ। ସୂର୍ଯ୍ୟ ନମସ୍କାର, ପ୍ରଣାମ ଆସନ, ଉର୍ଦ୍ଧ୍ୱହସ୍ତାସନ, ପାଦହସ୍ତାସନ, ଦକ୍ଷିଣ ହସ୍ତ ସଞ୍ଚାଳନାସନ, ପର୍ବତାସନ, ସାଷ୍ଟାଙ୍ଗ ପ୍ରଣାମ, ଭୁଜଙ୍ଗାସନ, ପର୍ବତାସନ, ବାମ ହସ୍ତ ସଞ୍ଚାଳନାସନ, ପାଦହସ୍ତାସନ, ଉର୍ଦ୍ଧ୍ୱହସ୍ତାସନ, ପ୍ରଣାମ ଆସନ, ପ୍ରଣାମାସନ, ଉର୍ଦ୍ଧ୍ୱହସ୍ତାସନ, ପାଦହସ୍ତାସନ, ଦକ୍ଷିଣ ହସ୍ତ ସଞ୍ଚାଳନାସନ, ପର୍ବତାସନ, ସାଷ୍ଟାଙ୍ଗ ପ୍ରଣାମ, ଭୁଜଙ୍ଗାସନ, ପର୍ବତାସନ, ବାମ ହସ୍ତ ସଞ୍ଚାଳନାସନ, ପାଦହସ୍ତାସନ, ଉର୍ଦ୍ଧ୍ୱହସ୍ତାସନ, ପ୍ରଣାମାସନ। ପଶ୍ଚିମୋତ୍ତାନାସନ କର ଟିକେ।
ଏଇଟା
ଏଇଟା ପଶ୍ଚିମୋତ୍ତାନାସନ। ଇଟା କଲେ ଛୁଆମାନଙ୍କର ହାଇଟ୍ ବଢ଼୍ସି। ହାଇଟ୍ ଲାଗି ବହୁତ ବଢ଼ିଆ ହେ ପଶ୍ଚିମୋତ୍ତାନାସନ। ପ୍ରତ୍ୟେକ ଛୁଆମାନେ କରବାର୍ କଥା। ଭୂନମନାସନ। ମେରୁଦଣ୍ଡ ଦରଦ ନାଇଁ ହୁଏ ଇ କ୍ରିୟା କଲେ। ଛୁଆମାନେ ଯଦି କରିବେ, ମେରୁଦଣ୍ଡ ଫ୍ଲେକ୍ସିବୁଲ୍ ରହିବା, ଅଣ୍ଟା ଫ୍ଲେକ୍ସିବୁଲ୍ ରହିବା। କିନ୍ତୁ ବୟସ୍କ ଲୋକ ଏଇଟା ନାଇଁ କରବେ, ଯଦି ଶରୀରରେ ଦରଦ ଅଛେ, ପ୍ରୋବ୍ଲେମ୍ ବଢ଼ିଯିବା। ଏଇଟା ଛୁଆମାନଙ୍କ ଲାଗି ବହୁତ ଉପଯୋଗୀ ଆସନ ଭୂନମନାସନ ହେଇଗଲା। ପୂର୍ଣ୍ଣ ଭୁଜଙ୍ଗାସନ, ପୂର୍ଣ୍ଣ ଭୁଜଙ୍ଗାସନ, ପୂର୍ଣ୍ଣ ଭୁଜଙ୍ଗାସନ ଛୁଆମାନଙ୍କ ଲାଗି ବହୁତ ଜରୁରୀ ଆସନ। ଏଥିରେ ମେରୁଦଣ୍ଡରେ ଦରଦ ନା ଆସେ, ଅଣ୍ଟାରେ ବି ଦରଦ ନା ଆସେ ଏ ଆସନ କଲେ। ପୂର୍ଣ୍ଣ ଶଲଭାସନ, ପୂର୍ଣ୍ଣ ଶଲଭାସନ, ଚକ୍ରାସନ ବହୁତ ସୁନ୍ଦର। ଚକ୍ରାସନ କଲେ ମେରୁଦଣ୍ଡରେ କେବେ ବି ଦରଦ ନା ଆସେ। ଆଉ ଛୁଆମାନଙ୍କର ହାଇଟ୍କେ ବଢ଼ାବା ଲାଗି ବହୁତ ଜରୁରୀ କ୍ରିୟା ଚକ୍ରାସନ। ପ୍ରତ୍ୟେକ ଛୁଆମାନଙ୍କୁ ଏଇଟା କରବାର ବହୁତ ଜରୁରୀ ଏ ଚକ୍ରାସନ। ପାଦାଙ୍ଗୁଷ୍ଠ ନାସାସ ପ୍ରଶ୍ୱାସନ, ପାଦାଙ୍ଗୁଷ୍ଠ ନାସାସ ପ୍ରଶ୍ୱାସନ ସୁଗର ଲାଗି ବହୁତ ଜରୁରୀ କ୍ରିୟା ଏଇଟା। ସୁଗର ଲାଗି, ନାଭି ଲାଗି ବହୁତ ଜରୁରୀ କ୍ରିୟା। ଆଉ ଏଇ କ୍ରିୟା ଯଦି ଆମେ କରୁଛୁଁ, ପେଟର ସମସ୍ୟା କେବେ ବି ରହିନପାରେ। ଏଇଟା ଛୁଆରୁ ଆରମ୍ଭ କରିପାର, କିନ୍ତୁ ବୟସ୍କ ବ୍ୟକ୍ତି ବି ଧୀରେ ଧୀରେ ଯଦି ଅଭ୍ୟାସ ଅଛି, ଇ କ୍ରିୟା ଆରାମରେ କରିପାରିବେ। ଏଇଟା ହେଉଛି ପାଦାଙ୍ଗୁଷ୍ଠ ନାସାସ ପ୍ରଶ୍ୱାସନ। ଏ ଆସନକେ କୁହାଯାଏସି, ବହୁତ ଜରୁରୀ ଛୁଆମାନଙ୍କ ଲାଗି। ଧନୁରାସନ, ଆରାଧ୍ୟା, ଧନୁରାସନ।
ଧନୁରାସନ। ଭଲ ଭଲ ଏଟା ହଉଛେ ଧନୁରାସନ। ଏଇଟା ବି ଅଣ୍ଟା ଦରଦ ଠିକ୍ କରବାର୍ ଲାଗି ବହୁତ ଜରୁରୀ କ୍ରିୟା। ଗୋମୁଖାସନ। ଗୋମୁଖାସନ, ବଜ୍ରାସନରେ ବସିଯାଅ। ଗୋମୁଖାସନ। ଗୋମୁଖାସନ କଲେ ହାଇଡ୍ରୋସିଲ୍ ସମସ୍ୟାର ସମାଧାନ ଏଥିରେ ଆମେ କରିପାରମା। ଆଉ ଗୋମୁଖାସନରେ ଯଦି ଆମେ ଅଭ୍ୟାସ ରଖୁଛୁ, ବୟସ୍କ ବ୍ୟକ୍ତି ବି କରିପାରିବ ଯଦି ଅଭ୍ୟାସ ଅଛି, ତାହେଲେ ଏଥିରେ ଆମର କନ୍ଧା ବି ଜାମ୍ ନା ହୁଏ ଆଉ ହାଇଡ୍ରୋସିଲ୍ ସମସ୍ୟାର ସମାଧାନ ଲାଗି ବହୁତ ଜରୁରୀ କ୍ରିୟା। ଆର ସାଇଡ଼୍ ଆଡ଼ୁ ଥରେ ଗୋମୁଖାସନର ଅଭ୍ୟାସ। ବହୁତ ସୁନ୍ଦର ଗୋମୁଖାସନ। ଏଇଟା ଦୁଇ ସାଇଡ଼୍ ଆଡ଼ୁ ଆମେ କରିପାରମା ଏଇଟା। ତାପରେ ଅଲଗା କ୍ରିୟା ସୁପ୍ତ ବଜ୍ରାସନ। ହଁ, ସୁପ୍ତ ବଜ୍ରାସନ। ସୁପ୍ତ ବଜ୍ରାସନ ଏଇଟା ବି ଆମର ନାଭି ଲାଗି ବହୁତ ଜରୁରୀ କ୍ରିୟା। ନାଭି ସମସ୍ୟା ନାଇଁ ରହିପାରେ ଯଦି ସୁପ୍ତ ବଜ୍ରାସନ କରୁଛୁଁ। ସୁଗର ଲାଗି ବି ବହୁତ ଜରୁରୀ, ପେଟ ଲାଗି ବହୁତ ଜରୁରୀ କ୍ରିୟା ସୁପ୍ତ ବଜ୍ରାସନ। କିନ୍ତୁ ଛୁଆମାନଙ୍କ ଲାଗି ଉପଯୋଗୀ ବଡ଼ମାନେ କରି ନା ପାରୁନ୍, ଯାହାର ଅଭ୍ୟାସ ଅଛି ନିଶ୍ଚିତ ଭାବରେ ଏଇଟା ବି କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଭାରତର ପ୍ରଧାନମନ୍ତ୍ରୀ?
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆଉ ଭାରତର ରାଷ୍ଟ୍ରପତି?
ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଉ ଓଡ଼ିଶାର ବଡ଼ ନଦୀ?
ଓଡ଼ିଶାର ବଡ଼ ନଦୀ ମହାନଦୀ।
ଭାରତର ବଡ଼ ନଦୀ?
ଭାରତର ବଡ଼ ନଦୀ ଗଙ୍ଗା ନଦୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Very good. ତୁମେ ବଡ଼ ହେଲେ କାଣା ହବ?
ମାଷ୍ଟର।
ମାଷ୍ଟର। ଆପଣଙ୍କ ନାଁଟା କାଣା?
ବିଜୟ କୁମାର ସାହୁ।
ତ ଇ ଏତେ ଛୁଆ ଦିନୁ କରୁଛନ୍, କେନ୍ତା କାଣା, ମାନେ ଛୁଆ ଦିନୁ କେତେବେଲୁ ଆରମ୍ଭ କରିଥିଲେ ଆଉ କେନ୍ତା କିରି ଶିଖିଲେ ଏଇ ଜିନିଷଟା?
ଦେଖୁନ୍, ଆମେ ଯେତେବେଲେ ଛୁଆଟେ ଗର୍ଭରେ ରହୁଛେ, ମା'କେ ଯେନ୍ ହିସାବେ ଆମେ ସଂସ୍କାରରେ ଆଗ୍କେ ବଢ଼େଇଥିବା ଗର୍ଭବତୀ ମହିଳାକେ, ଯେନ୍ତା ସେ ସମୟରେ କୁହାଯାଏସି ଭଗବତ ଗୀତାର ପାଠ କରବାର୍ କଥା, ଭଲ୍ ରାସ୍ତାରେ ଯିବାର୍ କଥା, ନିଜର ବାଣୀର ଶୁଦ୍ଧତା ରହିବାର୍ କଥା, ଆହାରର ଶୁଦ୍ଧତା ରହିବାର୍ କଥା, ସେସବୁ ଧ୍ୟାନ ଦେବାର୍ ଜରୁରୀ ଏ। ଆଉ ଭଗବତ ଗୀତା ଯଦି ପାଠ କରୁଛନ୍ ଗୋଟେ ମା' ଗର୍ଭବତୀ ମହିଳା, ତାହେଲେ ନିଜର ସନ୍ତାନ ନିଶ୍ଚିତରେ ଭଲ୍ ରାସ୍ତାରେ ଯିବେ। ଆଉ ଭଲ୍ ରାସ୍ତାରେ ଯାଇକରି ଗୋଟେ ଧାର୍ମିକ ରାସ୍ତାରେ ଯାଇକରି ସେ ଆଗ୍କେ ବହୁତ ଉନ୍ନତି ମାର୍ଗରେ ବି ବଢ଼ିପାରିବେ। କିନ୍ତୁ ଇ ଛୋଟ ବେଲୁ ଯେତେବେଲେ 6 ମାସ ହେଇଗଲା, 6 ମାସ ପରେ ତାର୍ କିଛି ନା କିଛି ସେ ବୁଝିକରି ଦେଖିକରି ଯୋଗ ଉପରେ ବହୁତ ଇଣ୍ଟରେଷ୍ଟ। ଯେତେବେଲେ ପୂଜା କରିଥିଲେ ବି ସେ ଜାଗାକେ ଯାଇକରି ବସେ ବହୁତ ସମୟ। ଯଦି ହୋମ କରାହେଉଥିବା, ଯଜ୍ଞ କରାହେଉଥିବା, ସେ ସମୟରେ ଯାଇକରି ବସେ। ଧୀରେ ଧୀରେ କରି ଅଭ୍ୟାସ ହେଇଗଲା। ଯେତେବେଲେ ସେ ଠିଆ ବି ନାଇଁ ଜାଣିଥାଇ, ଆଉ ସେ ସମୟରୁ ଯୋଗ ବିଷୟରେ ବୁଝିପାରିଲା। ଯଦି ପ୍ରାଣାୟାମ ବିଷୟରେ ବତାଯାଏ କି ଭସ୍ତ୍ରିକା କେନ୍ତା କରାଯାଏ କି କପାଳଭାତି କେନ୍ତା କରାଯାଏ, ସେ କରିଦିଏ ସେସବୁ। ବୋଲେ ଧୀରେ ଧୀରେ କରି ଅଭ୍ୟାସ ହେଲା। ଯେତେବେଲେ 1.5 ବର୍ଷ କଥା କହି ଜାଣିଲା, ତାପରେ ଗୀତା ଉପରକେ ସେ ବେଶୀ କରି ଧ୍ୟାନ ଦେଲା। ଆଉ ଗୀତା ଶିଖି ଶିଖି କରି ଆମର୍ମାନଙ୍କର୍ନୁ ସେ ଆଜି କହିପାରୁଛେ ବହୁତ ଭଲରେ, ଆଉ ବହୁତ ମନ୍ତ୍ର ଗୁଡ଼ାକ ବି ସେ ଜାଣିଛେ।
ଆମର ପାଖେ ତାଙ୍କର ମା ଅଛନ୍। ଆଜ୍ଞା ଜୁହାର, ଆପଣଙ୍କର ନାଁଟା କହିବେ?
ମିତା ସାହୁ। ଆଉ
ତ ଆପଣଙ୍କ ଝିଅ ଏତେ ଜିନିଷ କରୁଛେ, ଆପଣ କେତେ ଖୁସି ଅଛନ୍? ଆଉ ଆପଣ କାଣା କହିବେ ଯେ ମାନେ ସେ ବଢ଼େଇକିନା କାଣା କରବା, ଆଉ ଆପଣ କାଣା ସ୍ୱପ୍ନ ଦେଖିଛନ୍ ତାର୍ ଲାଗି?
ସ୍ୱପ୍ନ ତ ସେ ମାଷ୍ଟର୍ ହେବାର୍ ଲାଗି କହୁଛେ, କିନ୍ତୁ ତାର୍ ମାନେ ସେଠି ଦେଖିକରି ସେ ବହୁତ ଭଲରେ ବି ପଢ଼ୁଛେ ବି, ଆଉ ହେବା ବି ଆଗ୍କେ ମାଷ୍ଟର୍ ବି ହେବା। ବହୁତ କିଛି ଏଛିନୁ ବି ଏବେ ନର୍ସରୀଟା ହଉଛେ ପଢ଼ାପଢ଼ି ତାର୍ ନାଁ ଲେଖେଇଛୁଁ ଆଉ ଯାଉଛେ ସ୍କୁଲ୍କେ, ପଢ଼ୁଛେ ବି ବହୁତ ବଢ଼ିଆ। ଆଉ ଗୀତା ବି ପଢ଼ୁଛେ, ଯୋଗ ବି କରୁଛେ। ଛୋଟ୍ ଦିନୁ ସେ ଯୋଗ କର୍ବାର୍ ଆରମ୍ଭ କରିଥିଲା ଆଉ ଯୋଗ କରୁଥିଲା ବି। ଦେଖି ଦେଖି ବି ସଭେ ଯୋଗ କରସୁଁ ବେଲେ ସେ ବି ଯୋଗ କର୍ସି, ଦେଖିଛେ, ପୂଜା ପାଠରେ ବି ମନ୍ ଦେସି ଟିକେ। ଛୋଟ୍ ଦିନୁ ବି ତାର୍ ଛୋଟ୍ ବସି ନାଇଁ ଜାନିଥାଇନ, ଲେଖା ପେନ୍ ଧରିକରି ଟିକେ ଟିକେ ଲେଖ୍ବାର୍ ଆରମ୍ଭ ବି କରିଥିଲାନ। ଆଉ ନିଜର୍ ମା' ବାପାମାନେ ବି ଟିକେ ଏନ୍ତା ଧ୍ୟାନ୍ ଦଉନ୍ ଯେ ସବୁ ଛୁଆମାନେ ବି ଆଗ୍କେ ବଢ଼ି ପାର୍ବେ ଆଉ ଦେଶ୍ର ବି ଭଲ୍ ହେବା ବି।
ଏନ୍ତା।
ଏଛେନ୍ ଆମର୍ ପାଖେ ଅଛନ୍ ଆରାଧ୍ୟାର ଅଜା ଆଈ। ଆସୁନ୍ ତାଙ୍କର୍ନୁ ପଚରେ ଦେଖ୍ମା ଯେ ଆରାଧ୍ୟା କେନ୍ତା କିରି ଶିଖ୍ଲା, ଆଉ ଯେହେତୁ ତାଙ୍କର୍ ବାପା କହିଲେ କି ସେ ତାଙ୍କର୍ନୁ ଆପଣଙ୍କର୍ନୁ ଶିଖିଛନ୍, ତ ଆପଣ କାଣା କହିବେ?
ସେମାନେ ଯୋଗଟା ମୋର୍ ପହେଲାନୁ ତାମାନେ କରୁଥିଲି କମ୍ ବେଶୀ କରି। ସେ ଟିଭି ମାଧ୍ୟମରେ ଆରାଧ୍ୟାର ବାପା ଶିଖିକରି ଯୋଗ କରି କରି ସେ ଛୋଟ ଛୁଆ ହେଲା ବେଲୁ ସେ ପାଖେ ବସିକରି ସେ ତାମାନେ ଯୋଗ ଆରମ୍ଭ କଲା ଆରାଧ୍ୟା। ହେନୁ ଆସ୍ତେ ଆସ୍ତେ ଗୀତାଟା ମୁଇଁ ବହୁତ ଦିନ ପଢ଼ୁଥିଲି। ସେ ଗୀତା ମାଧ୍ୟମରେ ଆମର୍ ବିଜୟ ଶିଖ୍ଲା, ତା ବାକି ପରିବାର ଯାହା ଥିଲେ ସମସ୍ତେ ଶିଖ୍ଲେ, ଆଉ ଛୁଆ ବି ଶିଖ୍ଲା।
ତ ଆପଣଙ୍କୁ କେତେ ଖୁସି ଲାଗୁଛେ ଯେ ଏତ୍କି ଛୋଟେ ଛୁଆ ହେଇକିନା ସେ ଏତେ କିଛି କରୁଛେ, ଆପଣ କେତେ ଖୁସି ଅଛନ୍?
ଆମେ ବହୁତ ଖୁସି ଅଛୁଁ ଯେ କର୍ବାର୍ଟା ଆମେ ଦେଖିକରି ତାମାନେ ବହୁତ ଆନନ୍ଦ ହେଇଯାଉଛୁଁ ସମସ୍ତେ। ଆଉ ଗାଁର କି ପ୍ରତ୍ୟେକ ଯାହା ସମସ୍ତେ ଯେନ୍ମାନେ ଶୁଣୁଛନ୍ ବି ସେମାନେ ଆନନ୍ଦ ହେଇଯାଉଛନ୍, ଏଇ ଛୁଆ କର୍ବାର୍ଟା ବଡ଼୍ କଥା ବୋଲି।
ନିଶ୍ଚିତ ଭାବେ କୁହାଯାଏସି ଯେ ପରିବାର ଆଉ ବାପା ମାଆଙ୍କର୍ ସଂସ୍କାରରେ ହିଁ ଛୁଆର ସଂସ୍କାର ହେଇଯାଏସି, ଯେନ୍ଟାକି ଆମେ ଜ୍ୱଳନ୍ତ ଉଦାହରଣ ଦେଖିପାରିଲା। ଆମେ ଆରାଧ୍ୟାଙ୍କର ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହଉ ବୋଲି ଆମେ କାମନା କରୁଛୁଁ। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣମାନେ ଏଇ ଭିଡ଼ିଓଟା ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚିତ ଭାବେ ଫଲୋ କରିବେ। ଯଦି ଆପଣମାନେ ଭିଡ଼ିଓଟା ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେସବୁବେଲେ।